ସାରା ଅଞ୍ଚଳରେ କରୋନାର ଆତଙ୍କ ଖେଳିଯାଇଥିବା ବେଳେ ଏକମାତ୍ର ପନ୍ଥା ହେଉଛି ଗୃହବନ୍ଦୀ। ତେଣୁ ରାଜ୍ୟ ସରକାର କୁହନ୍ତୁ ବା କେନ୍ଦ୍ର ସରକାର, ନିର୍ଦ୍ଦେଶନାମା ରହିଛି ଗୃହବନ୍ଦୀର। ଏହାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ସାରା ଅଞ୍ଚଳରେ ଦେଶବାସୀ। କିନ୍ତୁ ଏହାକୁ ବାଦ ଦେଇ ଅନ୍ୟତମ ଉପାୟ ମଧ୍ୟ ରହିଛି ଯେ ସହରକୁ ସଫାସୁତୁରା କରିବା ପାଇଁ, ସଫା କାର୍ଯ୍ୟକ୍ରମ କରିବା ପାଇଁ ବିଭିନ୍ନ ମ୍ୟୁନିସିପାଲିଟି କର୍ମଚାରୀ କୁହନ୍ତୁ କିମ୍ବା ଦମକଳ ବିଭାଗ ତରଫରୁ ସାରା ଅଞ୍ଚଳରେ ଜାରି ରହିଛି ସାନିଟାଇଜେସନ୍। ଏଥିରେ ସ୍କାଉଟ୍ ବିଭାଗ ମଧ୍ୟ ବାଦ ପଡ଼ିନାହିଁ। ସେ ଜାରି ରଖିଛି, ସହାୟତାର ହାତ ମଧ୍ୟ ବଢ଼ାଉଛି ଜିଲ୍ଲା ପ୍ରଶାସନକୁ ସାନିଟାଇଜେସନ୍ କରିବାରେ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର ଆମ ଗହଣରେ। ଇଏ ହେଉଛି ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କିଛି ସ୍କାଉଟ୍ର ଶିକ୍ଷକମାନେ ଏଠି ସଫେଇ କାର୍ଯ୍ୟକ୍ରମ କରୁଛନ୍ତି। କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବି, ସେ ଦେଖାନ୍ତୁ କିଭଳି ଭାବେ, ସିଧାସଳଖ ଭାବେ ଦେଖାନ୍ତୁ କିଭଳି ଭାବେ ସେମାନେ କରୁଛନ୍ତି ସାନିଟାଇଜେସନ୍। ଗାଡ଼ି ମଧ୍ୟ ଏଇଠି ବାଦ ପଡ଼ୁନି। ପ୍ରଶାସନିକ ଗାଡ଼ିକୁ ମଧ୍ୟ ଏମାନେ କରୁଛନ୍ତି ସାନିଟାଇଜେସନ୍। ବିଭିନ୍ନ ପ୍ରକାର ସାନିଟାଇଜେସନ୍ର ବ୍ୟବସ୍ଥା ରହିଛି। ଆସନ୍ତୁ ସିଧାସଳଖ ଭାବରେ କଥାବାର୍ତ୍ତା ହେବା ଯେ କିଭଳି ରହିଛି ଏହି ସାନିଟାଇଜେସନ୍ର ବ୍ୟବସ୍ଥା, କାହିଁକି ଏହାକୁ ଏଭଳି ଭାବରେ ଏହି ପନ୍ଥାକୁ ଆପଣେଇଛନ୍ତି। ଆମ ଗହଣରେ କିଛି ଶିକ୍ଷକ ଅଛନ୍ତି। ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣଙ୍କର ଏଇ ଯେଉଁ ସ୍କାଉଟ୍ ବିଭାଗ ତରଫରୁ ଆପଣମାନେ ଯେଉଁ ଏଇ ସାନିଟାଇଜେସନ୍ କରୁଛନ୍ତି, ଆର ଉଦ୍ଦେଶ୍ୟ କ'ଣ ରହିଛି ଆଉ କାହିଁକି ଆପଣ ଏଇ ଜାଗାରେ ସାନିଟାଇଜେସନ୍ କରୁଛନ୍ତି ଆଉ କେତେ ଦିନ ଏଇଭଳି ଭାବେ ସାନିଟାଇଜେସନ୍ କରିବେ?
ସରକାରୀ ନିର୍ଦ୍ଦେଶ ପ୍ରକାରେ ଯେହେତୁ ସାରା ଭାରତ ବର୍ତ୍ତମାନ କରୋନାର କବଳରେ କବଳିତ, ତାକୁ ପ୍ରତିହତ କରିବା ପାଇଁ, ସମସ୍ତେ ସୁରକ୍ଷିତ ରହିବା ପାଇଁ ଆମର ଏ ଯୋଜନା ନିର୍ଦ୍ଦେଶ କ୍ରମେ, ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ କରାଯାଉଛି। ଭାରତ ଜିଲ୍ଲା ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼୍ସ ପକ୍ଷରୁ କରାଯାଉଛି। ଗତକାଲିଠାରୁ ଏ କାର୍ଯ୍ୟକ୍ରମ ସମଗ୍ର ଜିଲ୍ଲାରେ ଶିକ୍ଷକମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏମାନେ ସବୁ କାର୍ଯ୍ୟକ୍ରମ କରିବେ ଏବଂ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ପ୍ରତ୍ୟେକ ଦିନ ରୁଟିନ୍ କରାଯାଇଛି। ରୁଟିନ୍ ଅନୁସାରେ ଏ ଶିକ୍ଷକମାନେ, ସ୍କାଉଟ୍ ତାଲିମ ନେଇଥିବା ଶିକ୍ଷକମାନେ ଏ କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଛନ୍ତି। ଆଜି ଆମେ ସକାଳୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ କେତୋଟି ଅଫିସ୍ ସବୁ କଭର କରିଥିଲୁ। ଆସନ୍ତାକାଲି ଏଭଳି ରୁଟିନ୍ ଅନୁସାରେ ଏ କାର୍ଯ୍ୟକ୍ରମ ଆମର ସବୁ କରାଯିବ।
ଶୁଣିପାରୁଥିଲେ ଆପଣ ସିଧାସଳଖ ଭାବରେ, ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶନାମା କ୍ରମେ ଏଇଠି ଚାଲିଛି ସାନିଟାଇଜେସନ୍। ଇଏ ହେଉଛି ସ୍କାଉଟ୍ ବିଭାଗର ଶିକ୍ଷକମାନେ କରୁଛନ୍ତି ଏଇ ସାନିଟାଇଜେସନ୍। ଆସନ୍ତୁ, ଆମ ଗହଣରେ ଆଉ କିଛି ବି ଶିକ୍ଷକ ଅଛନ୍ତି, ସାନିଟାଇଜେସନ୍ କରୁଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ସାର୍, ଆପଣ କହିପାରିବେ କି ଏଇ ଯେଉଁ ସାନିଟାଇଜେସନ୍ ଚାଲିଛି ବର୍ତ୍ତମାନ ଆପଣଙ୍କର, ଏଇ ଯେଉଁ ସାନିଟାଇଜେସନ୍ରେ ଆପଣ କ'ଣ କ'ଣ ବ୍ୟବହାର କରୁଛନ୍ତି, କେତେ ପାଣି ସହିତ କେତେ ଲିକ୍ୱିଡ଼, କେତେ କ'ଣ ବ୍ୟବହାର କରୁଛନ୍ତି ଆଉ କେତେ ଦିନ ଏଇ କାର୍ଯ୍ୟକ୍ରମ କରିବେ ଆଉ କେତେ ଦୂର ପର୍ଯ୍ୟନ୍ତ ଆପଣ କାମ କରିବେ? କେବଳ ଏଇ ପାରଳାଖେମୁଣ୍ଡି ସହରରେ କରିବେ ନା ମ୍ୟୁନିସିପାଲିଟିକୁ ଛାଡ଼ି ଆପଣ ଜିଲ୍ଲା ସାରା କେଉଁଠି କରିବାର ବ୍ୟବସ୍ଥା ରହିଛି?
ଧନ୍ୟବାଦ ସାର୍। ଆମେ ଗଜପତି ଜିଲ୍ଲା ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼୍ସ, ମୁଁ ସୁରେନ୍ଦ୍ର କୁମାର ପାତ୍ର କହି ରହିବାକୁ ଚାହୁଁଛି, ଆମେ ଏଇ ଯେଉଁ ସ୍କାଉଟ୍ ଆଣ୍ଡ ଗାଇଡ଼୍ସ ତରଫରୁ ଆମେ ଜିଲ୍ଲାଟାକୁ ହିଁ ଆମେ ସ୍ୱଚ୍ଛତା ରଖିବା ପାଇଁ ଆମେ ସାନିଟାଇଜେସନ୍ କରିବୁ। କାଲିଠାରୁ ଆମର ଏ କାର୍ଯ୍ୟକ୍ରମଟା ଚାଲୁ ରହିଛି। କାଲି ଆମର DO office, ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଠାରେ ସାନିଟାଇଜେସନ୍ କରାହେଇଥିଲା ଏବଂ ମାସ୍କ ବଣ୍ଟନ କରାହେଇଥିଲା। ଆଜି ମଧ୍ୟ ସେହିପରି ଆମର ଯେଉଁ ଟିମ୍ ଅଛି ସ୍କାଉଟ୍ ଆଣ୍ଡ ଗାଇଡ଼୍ସ ଶିକ୍ଷକ ମାନେ, ଆଜି ଆମେ ସାନିଟାଇଜ୍ କରୁଛୁ କଲେକ୍ଟର ଅଫିସ୍, କାଲି ଆମେ କରିବୁ SP office, ତାପରେ ଆମେ ରହିଛି ଆମର ନେକ୍ସଟ ପ୍ରୋଗ୍ରାମ୍ ମେଡ଼ିକାଲ, ଏପରି ପ୍ୟାଲେସ୍ ଷ୍ଟ୍ରିଟ୍, ମାର୍କେଟ ଏରିଆ ସବୁଠାରେ ଆମେ ଏପରି ସାନିଟାଇଜେସନ୍ କରିବୁ ଡେ ବାଇ ଡେ ସାର୍।
ଆଚ୍ଛା ସାର୍, କହିପାରିବେ କି ଆପଣଙ୍କର ଏଇ ଯେଉଁ ସାନିଟାଇଜେସନ୍ ପାଇଁ ଯେଉଁ ବ୍ୟବହାର କରୁଛନ୍ତି ସାମଗ୍ରୀ, କ'ଣ କ'ଣ କରୁଛନ୍ତି, କେତେ ପରିମାଣରେ କରୁଛନ୍ତି?
ସାର୍, ପ୍ରତ୍ୟେକ ଆମର ଏଇ ଯେଉଁ ରହୁଛି 16 ଲିଟର ୱାଟର, 16 ପାଣିରେ ଆମେ ରହୁଛୁ ସାର୍ 400 ml ଆମର ଯେଉଁ ସଲ୍ୟୁସନ୍ଟା ଦିଆଯାଇଛି, ସେ ସଲ୍ୟୁସନ୍ଟା ଆମେ ସେଟା ମିକ୍ସ କରିକି ଆମେ ସାନିଟାଇଜ୍ କରୁଛୁ ସାର୍।
ଏହା ସମ୍ପୂର୍ଣ୍ଣ ଭାବରେ ହସ୍ତଚାଳିତ ଯନ୍ତ୍ର?
ଏହା ଆମକୁ ଆମର ଷ୍ଟେଟ୍ ହେଡ଼କ୍ୱାର୍ଟର ଭୁବନେଶ୍ୱର ରାଜ୍ୟ ଶାଖା ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼୍ସ ତରଫରୁ ଆମକୁ ପ୍ରଦାନ କରାଯାଇଛି। ଆର ବର୍ଷ ଆମକୁ ପ୍ରଦାନ କରାଯାଇଥିଲା। ସେଥିପାଇଁ ଆମେ ରଥଯାତ୍ରାରେ ଆର ବର୍ଷ ଆମେ ମଧ୍ୟ ୱାଟର ଇଏ କରିଥିଲୁ, ସ୍ପ୍ରେ କରିଥିଲୁ। ବର୍ତ୍ତମାନ ଆମେ ସାନିଟାଇଜେସନ୍ ପାଇଁ ଆମେ ଇଏ ବ୍ୟବହାର କରୁଛୁ ସାର୍।
ଶୁଣିପାରୁଥିଲେ ଆପଣମାନେ ସିଧାସଳଖ ଭାବରେ ଯେ ବର୍ତ୍ତମାନ ସେମାନେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ସେମାନେ ବର୍ତ୍ତମାନ ସାନିଟାଇଜେସନ୍ କରୁଛନ୍ତି। ଏହା ଟୋଟାଲି ଭାବରେ ହସ୍ତଚାଳିତ ଯନ୍ତ୍ର, ଆକୁ ନେଇ ଏମାନେ ସାନିଟାଇଜେସନ୍ କରୁଛନ୍ତି। ଆସନ୍ତାକାଲି ସେ ଏସ୍ପିଙ୍କର କାର୍ଯ୍ୟାଳୟରେ ବି କରିବେ। ଜିଲ୍ଲା ସାରା ବିଭିନ୍ନ କାର୍ଯ୍ୟାଳୟ ଏବଂ ବିଭିନ୍ନ ପରିସରକୁ ଏମାନେ ସାନିଟାଇଜେସନ୍ କରିବାର ବ୍ୟବସ୍ଥା ରଖିଛନ୍ତି। ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରୁ ସୁଜିତ ପ୍ରଧାନ, ଓଡ଼ିଶା ନ୍ୟୁଜ୍ 5।